ଫ୍ରେଣ୍ଡସ୍, ବର୍ତ୍ତମାନ ଦେଶର ସାନ୍ ଆସିଗଲେ। ଦେଶର ସାନ୍, ମାନ, ଜାନ୍, ନାନ୍ ଆଉ ତଡ଼କା ସବୁ ଆସିଗଲେ ପଢ଼ା ପିଲା। ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to my new blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିଗଲା 9ଟା। ଆଉ ମୁଁ ବର୍ତ୍ତମାନ ମନ୍ଦିର ଯାଇଥିଲି। ମୁଣ୍ଡ ତ ଦେଖି ଜାଣିପାରୁଥିବେ ସିନ୍ଦୁର ଲାଗିଛି। ଆଉ ତ ବୋଉ ଏଠି ମୋତେ ରୋଷେଇ କରୁଛି, ବସିକି ରୋଷେଇ କରୁଛି ସରି। ତ ବୋଉ, କ'ଣ କରୁଛୁ? ଡାଲି? ହୁଁ, ଆରେ ଶାଗ କାଟୁଛୁ। ତ ବର୍ତ୍ତମାନ ବୋଉ ମୋର ଶାଗ କାଟୁଛି ଆଉ ଡାଲି ବସେଇ ଦେଇଛି ଆଜି ରୋଷେଇରେ। ତ ଚାଲ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ବୋଉ, ମୁଁ ଯେଉଁ ଗଛ ଲଗେଇଥିଲି ପାଣି ଦେଉଛୁ ଟି? ହେଁ, ଦଉନୁ? ସେ ଆଉ ବଞ୍ଚିଥିବ ଟି? ହେଁ, ଚାଲ, ମୁଁ ଯେଉଁ ଗଛ ଲଗେଇଥିଲି ମୋ ବୋଉ ପାଣି ଦଉନି, ତାକୁ ଦେଖିକି ଆସିବା ବଞ୍ଚିଛି କି ମରିଛି। ଏତେ ପରିଶ୍ରମ ଆଣିକି ଲଗେଇଥିଲି, ମୋ ବୋଉ ତାକୁ ପାଣି ଦେଇନି। ତ ଚାଲ। ବଞ୍ଚିଛି କି ମରିଗଲେ? ବଞ୍ଚିଛି, ବଞ୍ଚିଛି। ଏଇଟା ଏନ୍ତା କ'ଣ ପାଚି ପାଚି ଗଲା କି? ଆରେ, ଏମିତି କ'ଣ ହେଲା ଏଇଟା? ତ ଫ୍ରେଣ୍ଡସ୍, ଏଇଟା ତ ବଞ୍ଚିଛି, କିନ୍ତୁ ବଞ୍ଚିବ କି ନାହିଁ ଲାଗୁଛି। କ'ଣ ହେଉଛି କେଜାଣି। ମୋତେ ସୁନ୍ଦର ଗଛଟା କିନ୍ତୁ ହେବ ବଢ଼ିଆ ବଢ଼ିଗଲେ। ତ ମୁଁ ଭାବିଛି ଏମିତି ଆଉ ଚାରି ପାଞ୍ଚଟା ଗଛ ଆଣିକି ଲଗେଇବି। ତ ଟିକେ ପାଣି ଦେଇଦେବା। ତ ଗଛଟା ଟିକେ ପାଣି ଦେଇଦେବା, ମାନେ ମରିଯିବ। ଲେ ଯା, ଲେ ଯା। ବର୍ତ୍ତମାନ ସଇଲା ପାଣି ଦିଆ। ତ ମୁଁ ଭାବିଛି ଆଉ ତିନି ଚାରିଟା ଗଛ ଆଣିକି ଏମିତି ଲଗେଇବି। ଏପଟ ଯାକ ସବୁ ଏମିତି ଲଗେଇବି। ଆମର ଯେଉଁରା ହେବ ଏମିତି, ତ ଏପଟ ଜାଗା ସବୁ ଏମିତି ଲଗେଇବି, ଏମିତି ଶୋ ଗଛ ଆଣିକି। ତ ଭାବିଛି, ତ ଦେଖ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଜେଜେଙ୍କର କେତେ ସାରା ପାନ ଥୁଆ ହେଇଛି। ଜେଜେ, ପାନ କିଏ ଦେଲା? କିଏ ଦେଲା ପାନ? ହଁ, ଆଉ ତ ପ୍ରବଳ ପାନ ହେଇଛି ତମର, ମାସେ 2 ବର୍ଷେ ଖଣ୍ଡେ ପଳେଇବ। ପୁଟୁ, କୁଆଡ଼େ ଯାଉଛୁ? ଛାଚା ଛାଚା ଖନା। କେତେ ସାରା ପାନ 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 ରେ ପାନ ରେ। ଦେଖ, ଇଏ ବି କିନ୍ତୁ ଗୋଟେ ପାନ, ଦେଶୀ ପାନ, କିଣା ପାନ ନୁହଁ, ଜଷ୍ଟ ଦେଶୀ ପାନ। ଦେଶୀ ପାନ, ଦେଶୀ ପାନ ଏଇଟା ତ ବାରିପଟେ ହେଇଛି ଆମର, ଆମର ନୁହଁ ତ ଆଉ ଜଣଙ୍କର। ହଁ, ସିପ କ'ଣ?
ଚୂନ, ଚୂନ।
ଚୂନ। ହଉ, ଏଇଟା ସବୁ ଜେଜେଙ୍କର ଯନ୍ତ୍ର ଆଉ ଜିନିଷ ଥୁଆ। ଏଥିରେ ଗୁଆ ଥୁଆ ହେଇଛି ଏଇଠି। ଏଇଟା ଖଇର, ଏଇଟା ଗୁଣ୍ଡି, ଜର୍ଦା ଜର୍ଦା, ଏଇଟା ପାନ। ଆଉ ଆଣୁଛି। ଆରେ, ମୋ ବୋଉର ଶାଗ କଟା କେତେବେଳକୁ ସରିଗଲା? କୁଆ ପଳେଇଲା? ହଁ, ତ ପୁରା ବାବା ଭଳିଆ ଦେଖାଯାଉଛି। ଆଉ ତାପରେ ଶନିବାର ରାତି ମୁଝେ ନୀନ୍ଦ नहीं आती, ଶନିବାର ରାତି ମୁଝେ ନୀନ୍ଦ नहीं आती। ଚାଲ, ଟବ କାଇଁ? ଏତେବେଳୁ ଗାଧେଇବ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜେଜେ ଗାଧେଇବାକୁ ଯିବେ, ଯିବା ପାଣି ମାରିବାକୁ। ହୁଁ, କ'ଣ କହିଲ? ହୁଁ, ଆସିକି 10:30 ହବଣି, 10:30 ହେଲା କି? 10:30। ବର୍ତ୍ତମାନ ଯିବା ଜେଜେ ପାଣି ମାରିଦେବା। ବୋଉ, ଟବଟା କାହିଁ ଗଲ? କୋଉଠି?
ହଁ, ଆସ, ମାରୁଛି। ମଗ ଅଛି ଆଡ଼େ। ଆମ ଟୁଙ୍ଗୁରୁ ଏଇଠି ଶୋଇଛି। ଟୁଙ୍ଗୁର, ଝୁମର। ତ ବର୍ତ୍ତମାନ ପାଣି ମରା ହବ ଜେଜେଙ୍କ ପାଇଁ, ଜେଜେ ଗାଧେଇବେ। ଆଉ ନଳକୂଅରେ ଗାଧଉଛନ୍ତି ଜେଜେ। ହିଂସା ହିଂସା ହିଂସା। ତ ବର୍ତ୍ତମାନ ପାଣି ମରା ସରିଗଲା। ଜେଜେ ବର୍ତ୍ତମାନ ଆସିଲେ ଗାଧେଇ। ତ ଜେଜେ ବର୍ତ୍ତମାନ ଗାଧେଇବେ, ମୁଁ ବି ନଳକୂଅରେ ସକାଳୁ ଯେତେବେଳେ ମନ୍ଦିର ଯାଉଛି ନଳକୂଅରେ ଗାଧଉଛି, ନହେଲେ ଯାଉଛି ଟ୍ୟାପକୁ। ମାରିଦେଇଛି ଯା। ତ ଚାଲ ଯିବା। ଟୁଙ୍ଗୁରୁ ଏଇଠି ଆମର ଶୋଇଛି। ଟୁଙ୍ଗୁର, ଏ ଟୁଙ୍ଗୁର, ଶୋଇଛୁ? ହଁ କରିଦଉନୁ। ହଁ, କାନ ତ ହଲେଇଦେଲୁ। ମୁଁ ଯାଉଛି। ହଁ, ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଶର ସାନ୍ ଆସିଗଲେ। ଦେଶର ସାନ୍, ମାନ, ଜାନ୍, ନାନ୍ ଆଉ ତଡ଼କା ସବୁ ଆସିଗଲେ ପଢ଼ା ପିଲା। ଏ ତ ଆସିକି ଆମର ବାଇକ୍ଟି ଠିଆ ହେଇଯାଇଛି, ଇଏ ଘରକୁ ଯାଉନି। ଆରେ, କ'ଣ ହେଇଥିଲା ଆଜି ରୋଷେଇ? ଅଣ୍ଡା? ଆଉ?
ଆଜି ଭାତ, ବଡ଼ି ତରକାରୀ, ଖଟା।
ଭାତ, ବଡ଼ି ତରକାରୀ, ଖଟା, ଭଲ ତ। ଆରେ, ଆମକୁ ଏତେବେଳେ ମିଳୁଥିଲା ଖାଲି ଅଣ୍ଡା, ଏବେ ତ ଭାତ, ଚିକେନ ସବୁ ହେଉଛି କଲେଜରେ।
କଲେଜ।
ଏ ସରି, ସ୍କୁଲରେ। ଟାଇମ୍ ବର୍ତ୍ତମାନ ହେଇଗଲା 11ଟା, 11:30। ଯିବୁ?
ଗୋଟେ ଅର୍ଡର ହେଇଛି, ଏଇଟା ଆସିବ।
ତୁ ପଳେଇବୁ?
କାହିଁକି?
ପଳେଇବୁ?
ଝାଡ଼ା ଲାଗିଲା।
ଆଜି ତ ପାଠ ପଢ଼ା ନୁହଁ, ଆଜି ଖାଲି ଇଏ ଥିଲା ନାଇଁ?
ଏଇଠି କାହିଁକି?
ଜଗିଂ। ଆରେ, ଇଏ ହେଉଛି ନା ନାଇଁ, ଯୋଉ ୱାର୍ମ ଅପ୍ ଫାର୍ମ ଅପ୍ ନା ହେଉଛି ନା ନାଇଁ? ଆରେ, ଯୋଉ ଇଏ କରନ୍ତି,
ତୁ ଯାଉନୁ, ଟିକେ ଦେଇଦେବୁ।
ୱାର୍ମ ଅପ୍ କରନ୍ତିନି ସ୍କୁଲ ମାନଙ୍କରେ?
ଗାମୁଛାଟେ ଗୋଟେ କାଢିକି ଦେଇଦେବୁ।
ହଉଛି ଟି? ହଉ, ଯା, ଆଉ ଆସିବୁ କାହିଁକି, ଯା।
ମିତୁ, ଟିକେ ଦେଇଦେଇ ମତେ ଝାଡ଼ା।
ବର୍ତ୍ତମାନ ଟାଇମ୍ ଆସିଗଲା 11:30। ବର୍ତ୍ତମାନ ଖାଇବା ଟାଇମ୍ ହେଲା, ମୁଁ ଯିବି ଖାଇବି। ବୋଉ ମୋର ଏଠି ବର୍ତ୍ତମାନ ବାଢ଼ିଲା ଖାଦ୍ୟ। କେତେବେଳେ ବାଢ଼ୁଛି ଏଠି, କେତେବେଳେ ବାଢ଼ୁଛି ସେଠି, କେତେବେଳେ ବାଢ଼ୁଛି ଘରେ। ଆଉ ତା ମନ ବର୍ତ୍ତମାନ ଶୀତ ହେଉଛି ନା, ତ ବାହାରେ ଖାଇବାଟା ବେଟର୍ ହେବ। ଆଉ
ପାଣି ଗ୍ଲାସଟା ଆଣୁନୁ।
କ୍ୟା?
ପାଣି ଗ୍ଲାସଟେ।
ଓକେ। ତ ଶାଗ, ଭାତ, ଡାଲି ବର୍ତ୍ତମାନ ହେଇଛି। ଆଉ ମୋ ବୋଉ ବର୍ତ୍ତମାନ ଖାଲି ପାଟି ପାଣି ଗ୍ଲାସଟା ଆଣୁ, ପାଣି ଗ୍ଲାସଟେ। ତ ମୁଁ ଆଉ ଖାଇଦେ, ମୁଁ ଖାଇଦେ। ବର୍ତ୍ତମାନ ଖିଆ ସରିଗଲା। ଆଉ ମୋ ବୋଉ ଦେଖନ୍ତୁ ଶାଗ କରିଥିଲା ଯେ ପୁରା ବାଲି ଲାଗୁଛି, ଟୋଟାଲ ଖାଇ ହେଲାନି। ଭଲରେ ବୋଧେ ବାଗେଇକି ଧୋଇନଥିଲା ଯେ ପୁରା ବାଲି ଲାଗୁଛି। କ'ଣ କହିବ ତାକୁ, କହିଲା ମୁଁ ଧୋଇଥିଲି, କୁଆ ଗଲା କେଜାଣି। ମୁଁ ଖାଇନି, ଅଳ୍ପ ଖାଇଲି, ବାଲି ବାଲି ଲାଗିଲା ବୋଲି ଖାଇଲିନି। ବର୍ତ୍ତମାନ ଟାଇମ୍ ଆସି 2:30 ହେଲାଇ। ମାନେ ଆଜି ପୁରା ମାନେ ସବୁଠୁ ବୋରିଂ ଲାଗୁଛି। ଯେଉଁ ଦିନ ମୋତେ ଲାଗିଲା, ସେଇଟା ହେଉଛି ଆଜି। ସବୁଠୁ ବୋରିଂ ଲାଗିଲା ମୋତେ ଆଜି। ଟୋଟାଲ୍ ମନଟା ଭଲ ନାହିଁ ଆଉ ବୋରିଂ ବି ଲାଗୁଛି ଟିକେ। ତ କେହି କୁଆଡ଼େ ନାହାନ୍ତି ନା, ତ ଭାଇ ଯାଇଛି କାମକୁ, ଆଉ ମୁଁ ଏକୁଟିଆ ଘରେ ରହିଯାଉଛି। ବୋଉ ଅଛି, ଜେଜେ ଅଛନ୍ତି, ତ କେହି କୁଆଡ଼େ ନାହାନ୍ତି। ତାପରେ ମୋର ଗୋଟେ ପାର୍ସଲ୍ ଆସିବାର ଥିଲା ଯେ ସିଏ ବି ଆସିଲାନି। କ'ଣ ପାଇଁ ଆସିନି ଏବେ ଯାଇକି? ଆଜି ଟୁଡେ ଡେଲିଭରି ଲାଗିଥିଲା, କିନ୍ତୁ ଆଜି ଏପର୍ଯ୍ୟନ୍ତ ଆସିନି। ତ ସେ ମୋତେ ଲାଗୁଛି ଆସିବ କେତେବେଳେ? ସିଏ ଆସିବ ମୋତେ ଲାଗୁଛି କାଲି ଆସିବ ଆଉ। ତ ଆଜି ପୁରା ମାନ୍ଦାଳିଆ ମାନ୍ଦାଳିଆ ହେଇଗଲା। ଆଉ କାମ ବି ବିଶେଷ କିଛି ନାହିଁ ଯେ ଘରେ ବସିବା ପୁରା ବୋରିଂ ଲାଗୁଛି। ସେଥିପାଇଁ ବି ଗୋଟେ କାରଣ ଅଛି ଭଲ ନ ଲାଗିବାର, କାହିଁକିନା କାମ କିଛି ନାହିଁ, ଏକୁଟିଆଟା ମୁଁ ଘରେ ଅଛି। ତ ଟୋଟାଲ ଗାଁରେ କେହି ପିଲା ନାହାନ୍ତି ନା, ତ ମୁଁ ଏକୁଟିଆଟା ଘରେ ଅଛି ବୋଲି ମୋତେ ଭଲ ଲାଗୁନି, ଟିକେ ବୋରିଂ ଲାଗୁଛି। ତ ବୋଉ ବର୍ତ୍ତମାନ ବାହାରିଗଲା ପାଣି ଆଣିବାକୁ, ଟ୍ୟାପ୍ରୁ ପାଣି ଆଣିବ। ତ ଟ୍ୟାପ୍ ମାନେ ଟ୍ୟାପ୍ରୁ ପାଣି ଆଣିବ। ଆଉ ଟ୍ୟାପ୍ ମାନେ କହିକି ଟ୍ୟାପ୍ରୁ ପାଣି ଆଣିବ। ତ ସେ ଟ୍ୟାପ୍ରୁ ପାଣି ଆଣିବ ମାନେ ତାଙ୍କର this is ହର୍, ଯେଉଁ ଆଙ୍କ ଘର, ତ ତାଙ୍କ ଟ୍ୟାପ୍ରୁ ପାଣି ଆଉଛି, ତ ସେ ଯାଇଛି ଆଣିବାକୁ। ତ ସେ ଏତେ ଦିନ ହେଲା ଭିଡ଼ିଓ କଲେ, କିନ୍ତୁ ଅଳ୍ପ ମୋର ସବସ୍କ୍ରାଇବ୍ ଅଛନ୍ତି। ଟିକେ ଚେଷ୍ଟା କରନ୍ତୁ, ଟିକେ ଆଉଛନ୍ତି ଦେଖିବାକୁ ମାନେ ସବସ୍କ୍ରାଇବ୍ଟା କରିଦେଇକି ଯାଆନ୍ତୁ ପ୍ଲିଜ୍, ଆଉ ଲାଇକ୍ ଟିକେ କରିଦିଅନ୍ତୁ। ତ ଆପଣଙ୍କ ଗୋଟେ ସବସ୍କ୍ରାଇବରରେ ମୋର ମାନେ 50,000 ବି ମିଳିଗଲା ଭଳିଆ ମୋତେ ଲାଗିବ। ତ ସବସ୍କ୍ରାଇବ୍ଟା କରିଦେବେ। ତ ଆଉ କିଛି କହିବିନି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିଦେବେ। ବାଏ।